ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ପ୍ରସଙ୍ଗ ହେଉଛି ଆପଣ ହେଜୁଥିବା ପ୍ରସଙ୍ଗ, ଆପଣ ଜୁଝୁଥିବା ପ୍ରସଙ୍ଗ, ଆପଣ ଅଙ୍ଗେ ନିଭଉଥିବା ପ୍ରସଙ୍ଗ। ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ହୋଇ ଚାଲିଛି ଏବଂ ତୈଳ ଦରରେ ନିଆଁ ଲାଗିଛି ଯେ ହୁତୁହୁତ ହୋଇକି ଜଳୁଛି ଏବଂ ଲଗାତାର ଭାବରେ ଦର ଉପରକୁ ଉପରକୁ ଉଠି ଚାଲିଛି। ସେମିତି ଆପଣଙ୍କ ରୋଷେଇ ଘରେ ମଧ୍ୟ ଇନ୍ଧନ ଗ୍ୟାସରେ ମହଙ୍ଗା ମାଡ଼ ହେଉଛି, ତା ମଧ୍ୟ କ୍ରମାଗତ ଭାବରେ ବଢ଼ି ଚାଲିଛି। କେମିତି ଚଳିବେ, କେମିତି ବଞ୍ଚିବେ, କ'ଣ ଖାଇବେ? ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଛନ୍ତି, ଯେଉଁମାନେ ସରକାରଙ୍କୁ ଟିକସ ଦେଉଛନ୍ତି ଏବଂ ଯେଉଁମାନେ ଧନୀ ଅଛନ୍ତି, ତାଙ୍କ ପାଖରେ ପଇସା ଅଛି, ହୁଏତ ସେମାନେ ତାଙ୍କ କାରରେ, ତାଙ୍କ ଗାଡ଼ିରେ ପେଟ୍ରୋଲ ବହୁତ ଟଙ୍କା ହେଲେ ପକାଇବା ପାଇଁ ସକ୍ଷମ ହେଇଥାଇପାରନ୍ତି। କିନ୍ତୁ ମଧ୍ୟବିତ୍ତ ପରିବାରର ପକେଟକୁ ଇଏ ଗୋଟେ ବଡ଼ ମହଙ୍ଗା ମାଡ଼ ପଡ଼ୁଛି, କାହିଁକି ନା ପେଟ୍ରୋଲ ଡିଜେଲ ଦରରେ ଅହେତୁକ ବୃଦ୍ଧି ଏବଂ ପାଖାପାଖି ଦେଖିବେ 14-20 ରାଜ୍ୟରେ ପାଖାପାଖି 100 ଉପରେ ପାର ଏହି ତୈଳ ଦର। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ପେଟ୍ରୋଲ୍@୧୦୮। ଦର୍ଶକ ବନ୍ଧୁ, ଏମିତି ଏକ ପରିସ୍ଥିତିରେ ଆମେ ଆସିକି ପହଞ୍ଚିଛନ୍ତି। ଇଏ ଗୋଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ତାର ପ୍ରଭାବ ଇଏ ଗୋଟେ ଅଜାଗା ଘା ହୋଇଯାଇଛି। ନା ଆମେ ଆକୁ କାହାକୁ କହିପାରୁଛନ୍ତି, ନା ଦେଖେଇ ପାରୁଛନ୍ତି। ସରକାର ଯେଉଁ ଟିକସ ଆପଣଙ୍କ ଉପରେ ଲଦିବେ, ଆପଣ ଦେବାକୁ ବାଧ୍ୟ ହେବେ। ଯେତେ ଟଙ୍କାର ଟିକସ ପଡ଼ିବ ବେସିକ୍ ପ୍ରାଇସ୍ ଉପରେ ଆପଣ ଦେବେ। ଏବଂ କାହିଁକି ନା ଗାଡ଼ି ଖଣ୍ଡେ ରଖିଛନ୍ତି, ବାହାରକୁ ବାହାରିବେ, ବ୍ୟବସାୟିକ ପ୍ରତିଷ୍ଠାନକୁ ଯିବେ, ବାଣିଜ୍ୟିକ ପ୍ରତିଷ୍ଠାନକୁ ଯିବେ, ଅଫିସକୁ ଯିବେ ବା କୋଉଠି କାହା ଘରକୁ ଯିବେ, ମେଡିକାଲ ଯିବେ। ଏବଂ ତେଲ ଦରରେ ଏଭଳି ପ୍ରକାରର ଯେଉଁ ନିଆଁ ଲାଗିଛି, ଏ ନିଆଁ କେତେ ଦୂର ପର୍ଯ୍ୟନ୍ତ ଏ ତେଲ ଦରକୁ ନେଇଯିବ ତାହା କେହି ଜାଣିନାହାନ୍ତି। ଲଗାତାର ଭାବରେ ତୃତୀୟ ଦିନରେ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 25 ପଇସା, ଡିଜେଲ ବଢ଼ିଛି 30 ପଇସା। ମାଲକାନଗିରି କାଲିମେଳାକୁ ଯଦି ଦେଖିବେ, ପେଟ୍ରୋଲ 109 ଟଙ୍କା 64 ପଇସା ଓଡ଼ିଶାର ମାଲକାନଗିରିରେ। ମଧ୍ୟପ୍ରଦେଶର ସିବନରେ ପେଟ୍ରୋଲ ସର୍ବାଧିକ 113 ଟଙ୍କା 18 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସାରେ ପହଞ୍ଚିଛି। କେମିତି ଖାଇବେ, କେମିତି ବଞ୍ଚିବେ? ରାଜଧାନୀ ଦିଲ୍ଲୀରେ 102 ଟଙ୍କା 14 ପଇସା ହେଉଛି ପେଟ୍ରୋଲ ଦର। ଚେନ୍ନାଇରେ ପେଟ୍ରୋଲ ଦର ରହିଛି 99 ଟଙ୍କା 80 ପଇସା। ଏବଂ ଏଭଳି ଏକ ପରିସ୍ଥିତିରେ କୋଲକାତାକୁ ଯଦି ଆପଣ ଦେଖିବେ, 102 ଟଙ୍କା 77 ପଇସା ଦେଇକି ଲୋକମାନେ ସେଠି ପେଟ୍ରୋଲ କିଣୁଛନ୍ତି। 14 ରାଜ୍ୟରେ ପେଟ୍ରୋଲ 100 ଟଙ୍କା ପାର କରିଛି, ଡିଜେଲ ମଧ୍ୟ ସେଇଭଳି ପାଖାପାଖି ସ୍ତରରେ ରହୁଛି। ଏବଂ ତେଲ ଦରରେ ଏମିତି ଅସମ୍ଭବ ପ୍ରକାରର ଯେତେବେଳେ ନିଆଁ ଲାଗିଛି, ସେତେବେଳେ କେମିତି ଆପଣ ବଞ୍ଚିବେ, କ'ଣ ଖାଇବେ, କେମିତି ପେଟ୍ରୋଲ ଦର ଆପଣଙ୍କ ପକେଟକୁ ବାଧା ପହଞ୍ଚାଉଛି ତାହା ଆପଣମାନେ ନିଜେ ଅନୁଭବ କରୁଥିବେ। ଯେତେବେଳେ ଆପଣ ପୂର୍ବରୁ କୌଣସି କାମ ପାଇଁ 4 ଦିନରେ 100 ଟଙ୍କା ପକାଉଥିଲେ, ଏବେ ସେ ପେଟ୍ରୋଲ ଆପଣଙ୍କର 2 ଦିନ 2.5 ଦିନ ଯାଉଛି। ତ ଏଭଳି ଏକ ସ୍ଥିତିରେ ଆପଣ ବହୁତ ଟଙ୍କା ପେଟ୍ରୋଲ ବାବଦରେ ବ୍ୟୟ କରିବାକୁ ପଡ଼ୁଛି। ଏବଂ ଯେଉଁମାନେ କାର୍ ରଖିଛନ୍ତି, ସେମାନେ ଯେତିକି ଟଙ୍କାରେ ପେଟ୍ରୋଲ ଭର୍ତ୍ତି କରିକି କାର୍ରେ ଯାଉଥିଲେ, ଏବେ ସେମାନେ ଡରୁଛନ୍ତି, ତାଠାରୁ କମ୍ ସମୟ କାର୍କୁ ବାହାର କରୁଛନ୍ତି। ମୁଁ ତିନିଟି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେମିତି କାଲିମେଳାର କଥା ମୁଁ କହୁଥିଲି, ମାଲକାନଗିରି, ଏଠି ପେଟ୍ରୋଲ ହେଉଛି 109 ଟଙ୍କା 64, ଡିଜେଲ 105 ଟଙ୍କା 1 ପଇସା। ତେଣୁ ଏଭଳି ଏକ ସ୍ଥିତିରେ ଓଡ଼ିଶାରେ ସର୍ବାଧିକ କାଲିମେଳାରେ ରହିଛି ପେଟ୍ରୋଲ। ଆପଣ ମୁମ୍ବାଇକୁ ଯାଆନ୍ତୁ, 108 ଟଙ୍କା 19 ପଇସା ଦେଇକି କିଣୁଛନ୍ତି, ଡିଜେଲ 98 ଟଙ୍କା 16 ପଇସା ଦେଇକି। ଇଏ ସମୟ ସମୟରେ ପ୍ରତିଦିନ ବଦଳୁଛି, ପରିବର୍ତ୍ତନ ମଧ୍ୟ ହେଉଛି। ମୁଁ ଯେମିତି କହୁଥିଲି, 25 ପଇସା ବଢ଼ିଛି ଆଜି ଏବଂ ଡିଜେଲ ମଧ୍ୟ 30 ପଇସା ବଢ଼ିଛି। ଦିଲ୍ଲୀରେ ଆପଣ ଦେଖନ୍ତୁ, 102 ଟଙ୍କା 14 ପଇସା, ଡିଜେଲ 90 ଟଙ୍କା 47 ପଇସା। ଇଏ ହେଉଛି ରାଜଧାନୀ ଦିଲ୍ଲୀର ଦର। ରାଜଧାନୀ ଦିଲ୍ଲୀର ଦର ମଧ୍ୟ ସେଠିକାର ରାଜଧାନୀ ବାସିନ୍ଦାଙ୍କୁ ମଧ୍ୟ ଅଧିକ ପ୍ରଭାବିତ କରିଛି। ମୁଁ ଆପଣଙ୍କୁ ପେଟ୍ରୋଲ ପ୍ରାଇସ୍ ଦେଖିବା ପାଇଁ ଚାହିଁବି, କାହିଁକି ନା ବାର୍ଷିକ ଡାଟା ଏଠି ରାଜନୈତିକ ସ୍ତରରେ ବିତର୍କ ଚାଲିଛି ଯେ ମନମୋହନ ସରକାରରେ ପେଟ୍ରୋଲ କେତେ ଥିଲା, ମୋଦି ସରକାରରେ କେତେ ଏବଂ ବିଗତ 6 ବର୍ଷ ଭିତରେ କେତେ, 7 ବର୍ଷ ଭିତରେ ବଢ଼ିଛି। ଆପଣ 2014କୁ ଦେଖନ୍ତୁ, 71 ଟଙ୍କା 41 ପଇସା ଥିଲା ପେଟ୍ରୋଲର ଦର। ଆପଣ 2015କୁ ପଳେଇ ଆସନ୍ତୁ, 63 ଟଙ୍କା 16 ପଇସା। ଆ ଭିତରେ ଯଦି ଆପଣ ଦେଖିବେ, କ୍ରମାଗତ ଭାବରେ ଉପର ତଳ ହେଇଛି। 2016କୁ ଆସନ୍ତୁ, 62 ଟଙ୍କା 19 ପଇସା ଦେଇକି ଆପଣ କିଣିଛନ୍ତି ପେଟ୍ରୋଲ। ମେ 2017କୁ ଆପଣ ଯଦି ଦେଖିବେ, 68 ଟଙ୍କା 9 ପଇସା ଦେଇକି ଆପଣ ପେଟ୍ରୋଲ କିଣିଛନ୍ତି। 2018 ମସିହାର ଦର ଥିଲା 74 ଟଙ୍କା 63 ପଇସା। ଏବଂ 2019କୁ ଯଦି ଆପଣ ପଳେଇ ଆସିବେ, ସେଠି ମଧ୍ୟ 74 ଟଙ୍କା 51 ପଇସା ଥିଲା। କିନ୍ତୁ ଆପଣ ଯଦି 2020କୁ ଆସିବେ, 2020ରେ 83 ଟଙ୍କା 71 ପଇସା ଥିଲା ପେଟ୍ରୋଲ ଦର। କିନ୍ତୁ ଆପଣ 2021କୁ ଯଦି ଆସିବେ, ଏକଦମ 83 ଟଙ୍କାରୁ 102 ଟଙ୍କା, 103 ଟଙ୍କା ଭୁବନେଶ୍ୱରରେ, କାଲିମେଳାରେ 109 ଟଙ୍କା, ମୁମ୍ବାଇରେ 108 ଟଙ୍କା, ଦିଲ୍ଲୀରେ ପରିସ୍ଥିତି ମଧ୍ୟ 102-3 ଟଙ୍କା ଭିତରେ ରହିଛି। ତେଣୁ 2014ରୁ ଆପଣ 2021 ଭିତରେ ଯଦି ଆସିବେ, 70-71 ଟଙ୍କାରୁ 110 ଟଙ୍କା, 13 ଟଙ୍କା ପର୍ଯ୍ୟନ୍ତ ଆସିକି ଦର ପହଞ୍ଚିଛି।
ଏଇଭଳି ଭାବରେ ପେଟ୍ରୋଲର ଯେଉଁ 5-6 ବର୍ଷର ଯେଉଁ ଗତି, 6-7 ବର୍ଷର ଯେଉଁ ଗତି, ଏମିତି ଏକ ଗତି ପରିସ୍ଥିତି ଭିତରେ ପାଖାପାଖି 32 ଟଙ୍କା, 30 ଟଙ୍କା, 40 ଟଙ୍କା ଦର ବଢ଼ିଛି। ଏ ହେଉଛି ପେଟ୍ରୋଲର କଥା ମୁଁ ଆପଣଙ୍କୁ କହୁଛି। ସେମିତି ଆଉ କିଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣଙ୍କର ରନ୍ଧନ ଗ୍ୟାସ୍ କେମିତି ଆପଣଙ୍କୁ ମାଡ଼ ପହଞ୍ଚେଇଛି, ତାର ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣଙ୍କ ପାଖରେ ଥୋଇବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, 2014 ମସିହାରୁ କ୍ରମାଗତ ଭାବରେ ଏଲ୍ପିଜିର ଦର ବଢ଼ି ଚାଲିଛି ଏବଂ 2014ରୁ 2021 ଭିତରେ 116% ଗ୍ୟାସ୍ ଦର ବଢ଼ିଛି। ଅର୍ଥାତ୍ 116% ଗ୍ୟାସ୍ ଦର ଆପଣଙ୍କୁ କେତେ କ୍ଷତି ପହଞ୍ଚାଉଛି, କେତେ ମାଡ଼ ପହଞ୍ଚାଉଛି। 2014ରେ ଏଲ୍ପିଜି ଦର ଥିଲା 414 ଟଙ୍କା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 885 ପାଖାପାଖି ପହଞ୍ଚିଛି, 116% ବଢ଼ିଛି। 2015ରେ 452 ଟଙ୍କା, 2016ର ସ୍ଥିତିକୁ ଯଦି ଆସିବେ 432 ଟଙ୍କା, ଅର୍ଥାତ୍ ଇଏ 3 ବର୍ଷ ସେଇଠି 432 ଭିତରେ ଏମିତି ରହିଲା। 2017 495 ଟଙ୍କା। ଆପଣ 2018କୁ ଆସନ୍ତୁ, 500 ଟଙ୍କାରେ ଆପଣ ଏଲ୍ପିଜି କିଣିଛନ୍ତି, ଗୋଟେ ସମୟର ମୁଁ ଦର କହୁଛି। 2019କୁ ଯଦି ଆସିବେ ପାଖାପାଖି 130 ଟଙ୍କା ଦର ବଢ଼ିଲା, ଇଏ 630 ଟଙ୍କାରେ ଆସିକି ପହଞ୍ଚିଲା ଏବଂ 2020ରେ 697 ଟଙ୍କାରେ ଆପଣଙ୍କ ଦର ପହଞ୍ଚିଛି ଏବଂ 2021ରେ 861। ଯେମିତି ମୁଁ ଆପଣଙ୍କୁ କହୁଥିଲି, ପେଟ୍ରୋଲ 2020ରୁ 2021 ଭିତରେ ଆସିକି ପହଞ୍ଚିଲା, ଏମିତି ଯେତେବେଳେ ପେଟ୍ରୋଲ ବଢ଼ିଗଲା 80-82 ଟଙ୍କାରୁ ଆସିକି 110 ଟଙ୍କାରେ ପହଞ୍ଚିଗଲା, ସେମିତି ଗ୍ୟାସ୍ ମଧ୍ୟ ଆପଣ ଯଦି ଦେଖିବେ 697 ଟଙ୍କାରୁ 861 ଟଙ୍କା ବା 850 ଟଙ୍କା ପାର କରିଗଲା। ଇଏ ହେଉଛି ଗ୍ୟାସ୍ର ଗତି ବା ଆପଣ ଯେଉଁ ରନ୍ଧନ ଗ୍ୟାସ୍ ଜାଳୁଛନ୍ତି ତାହାର ଗତି। ଲୋକମାନେ ବିକଳ୍ପ ଖୋଜୁଛନ୍ତି, କ'ଣ କରିବା? ସହରରେ ଯେଉଁମାନେ ରହିଛନ୍ତି ବାଧ୍ୟ ସେମାନେ ଇଣ୍ଡକ୍ସନର ବ୍ୟବହାର ମଧ୍ୟ କରୁଛନ୍ତି। ଗାଁ ଗହଳିରେ ଏଇ ଯେଉଁ ଜାଳେରୀ କାଠ କୁଟାକୁ ସେମାନେ ଜାଳିବା ପାଇଁ ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଗୋଟେ ସିଲିଣ୍ଡର ଲୋକ କିଣିବ, ଗୋଟିଏ ପରିବାର ପାଇଁ ମାସେ ଯାଇପାରେ, 21 ଦିନ ଯାଇପାରେ ବା ମାସେ 10 ଦିନ ଯାଇପାରେ। କେତେ ଟଙ୍କା ଦେଇକି ସେ କିଣିବ, ତା ପାଖରେ ପଇସା କେତେ ଅଛି, ସକ୍ଷମ ସେ କେତେ? ମୁଁ ଆପଣଙ୍କୁ ଆଉ କିଛି ଚିତ୍ର ଦେଖେଇବି, ଯେଉଁ ବେସ୍ ପ୍ରାଇସ୍ ଆପଣ କେତେ ଦେଉଛନ୍ତି, କେତେ ଟଙ୍କାର ପେଟ୍ରୋଲ କ'ଣ କିଣୁଛନ୍ତି, ତାର ଯେଉଁ ଡାଟା ରହୁଛି। ଡିଜେଲ ମୁଁ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଡିଜେଲର ଚିତ୍ର ଆପଣ ଦେଖନ୍ତୁ, ବେସିକ୍ ଦାମ ହେଉଛି 43 ଟଙ୍କା 39 ପଇସା, ଏକ୍ସାଇଜ୍ ଡ୍ୟୁଟି ତାପରେ କେନ୍ଦ୍ର ସରକାରଙ୍କର ଲାଗୁଛି 31 ଟଙ୍କା 80, 21 ଟଙ୍କା 3 ପଇସା ରାଜ୍ୟ ସରକାରଙ୍କର ଭ୍ୟାଟ୍ ଲାଗୁଛି। ତେଣୁ ବେସିକ୍ ଦାମ ହେଉଛି 43, ଏକ୍ସାଇଜ୍ ଡ୍ୟୁଟି କିନ୍ତୁ 31। ଆପଣ ଫରକ ଦେଖନ୍ତୁ କେତେ ଟଙ୍କା ଲାଗୁଛି ତା ଦେହରେ। ଡିଲର କମିଶନ 2 ଟଙ୍କା 13 ପଇସା ଯେତେବେଳେ ନେଇଯାଉଛନ୍ତି, ମୋଟ 98 ଟଙ୍କା 34 ପଇସା। ବା କେଉଁ କେଉଁ ସହରରେ ଭ୍ୟାରି କରୁଛି ଏ ଦର, ସେ କଥାକୁ ଆପଣ ନଜର ଅନ୍ଦାଜ କରନ୍ତୁ। ଏଇଭଳି ଭାବରେ ଡିଜେଲର ପ୍ରାଇସ୍ କେମିତି, ବେସିକ୍ ପ୍ରାଇସ୍ ଯେତେବେଳେ 43 ଟଙ୍କା, ସିଏ କେମିତି ଆସି 98 ଟଙ୍କାରେ ପହଞ୍ଚିଛି, ତାର ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିଲେ। ମୁଁ ଏପଟେ ପେଟ୍ରୋଲର ପ୍ରାଇସ୍ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବି। ବେସିକ୍ ଦାମ ଆପଣ ଦେଖନ୍ତୁ 42 ଟଙ୍କା 42 ପଇସା। ଯଦି ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାରଙ୍କର ଦେଖିବେ, ତା ଭିତରେ 32 ଟଙ୍କା 90 ପଇସା ଲାଗୁଛି, ଭ୍ୟାଟ୍ ଲାଗୁଛି 24 ଟଙ୍କା 6 ପଇସା, ଯେଉଁଟା ରାଜ୍ୟ ସରକାର ନେଉଛନ୍ତି ଟିକସ ବାବଦକୁ। ଇଏ ଭ୍ୟାଟ୍ ଏକ୍ସାଇଜ୍ ଡ୍ୟୁଟି ପରେ ଡିଲର କମିଶନ ଗୋଟେ ରହିଛି, ସେ 3 ଟଙ୍କା 39 ପଇସା, ଯିଏ ତେଲକୁ ସେଠୁ ଆଣୁଛନ୍ତି ବିକୁଛନ୍ତି, ମୋଟ 102 ଟଙ୍କା 77 ପଇସା। ବା ଦର କେଉଁ କେଉଁ ସହରରେ କ'ଣ ବଢ଼ୁଛି ତା ଭିନ୍ନ ଭିନ୍ନ ଭ୍ୟାରି ମଧ୍ୟ କରୁଛି। ତ ଏଇଭଳି ସ୍ଥିତିରେ ଆପଣଙ୍କର ସେଇ ଯେଉଁ 42 ଟଙ୍କା 43 ଟଙ୍କାର ପେଟ୍ରୋଲ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ 102 ଟଙ୍କା 77 ପଇସାରେ ଆସିକି ପହଞ୍ଚୁଛି। ତେଣୁ ଏଭଳି ଏକ ପରିସ୍ଥିତିରେ ଆପଣ ଯେଉଁଭଳି ଭାବରେ ଏ ଚିତ୍ରକୁ ଦେଖୁଛନ୍ତି, ସେଇଭଳି ଭାବରେ ପେଟ୍ରୋଲ ଆପଣଙ୍କ ପାଖରେ ଆସିକି ପହଞ୍ଚିଛି। ଇଏ ହେଉଛି ମୋଟାମୋଟି ଭାବରେ ପେଟ୍ରୋଲ ଡିଜେଲର ଦର, ଇଏ ମୋଟାମୋଟି ଭାବରେ ଗ୍ୟାସର ଦର। ଆଉ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ଦର ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବ। ଯଦି ଆପଣ ଯେଉଁ ଲଗାତାର ଭାବରେ ଏଇ ବର୍ଷେ ଭିତରେ ଦେଖିବେ ଚିତ୍ରକୁ ଦର, ମୁଁ ଗ୍ୟାସର ଚିତ୍ରକୁ ଆପଣ ଦେଖିବା ପାଇଁ ଚାହୁଁଛି, ଗ୍ୟାସ୍ ଦର କେମିତି ପୁଣି ବଢ଼ିଛି। ମୁଁ ଆପଣଙ୍କୁ ଯେଉଁ ଅଣ ସବସିଡାଇଜ ସିଲିଣ୍ଡରର ଦର ଯେଉଁ ନିକଟରେ ବଢ଼ିଛି, ଆପଣ ଜାଣିଥିବେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର କେମିତି 43 ଟଙ୍କା ବଢ଼ିଛି ଏବଂ ଇଏ ମଧ୍ୟ କେମିତି ବ୍ୟବସାୟୀଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। 19 କେଜି ସିଲିଣ୍ଡର ଦର ଯଦି ଦେଖିବେ 1736 ଟଙ୍କା 50 ପଇସା। ଯଦି 14 କେଜି ସିଲିଣ୍ଡରର ଦର ଆପଣ ଦେଖିବେ 911 ଟଙ୍କା ଏବଂ 885 ଟଙ୍କା ପାଖାପାଖି ଆପଣଙ୍କର ରହିଲା, 861 ଟଙ୍କା ସବସିଡାଇଜ, ଇଏ ହେଉଛି ବ୍ୟବସାୟିକ। ଏବଂ ସେପ୍ଟେମ୍ବର 1ରେ ଏଲ୍ପିଜି ଦର ବଢ଼ିଥିଲା 25 ଟଙ୍କା। ତେଣୁ ଏଇଭଳି ଭାବରେ ଗତ 7 ବର୍ଷରେ ଗ୍ୟାସ୍ ଦର ଦ୍ୱିଗୁଣିତ ହେଇଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି 116%, 116% ଏହା ଭିତରେ ଦର ବଢ଼ିଛି। 2014 ମାର୍ଚ୍ଚ ମାସରେ 410 ଟଙ୍କା ଥିଲା ଗ୍ୟାସ୍ ଦର, ବର୍ତ୍ତମାନ ସମୟରେ କେତେ ଦର ତାହା ଆପଣ ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଏଭଳି ପରିସ୍ଥିତି କାହିଁକି? ସରକାର କାହିଁକି ଆପଣଙ୍କ ଉପରେ ଏତେ ଟିକସର ବୋଝ ଲଦିଛନ୍ତି ଏବଂ ଏ ଟିକସର ବୋଝ ଆପଣଙ୍କୁ କେତେ ଭାରାକ୍ରାନ୍ତ କରିଛି? ମୁଁ ଟିକେ ପେଟ୍ରୋଲ ଉପରକୁ ଆସିବା ପାଇଁ ଚାହିଁବି, କାହିଁକିନା ନିକଟସ୍ଥ ଷ୍ଟାଟିଷ୍ଟିକ୍ସ, ନିକଟସ୍ଥ ଡାଟା ଗୁଡ଼ିକ ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବ, କେତେ ଟଙ୍କା ଆପଣ ଗଣିଛନ୍ତି ଆପଣଙ୍କ ପକେଟରୁ ପେଟ୍ରୋଲ ଦର ବାବଦରେ। ଲଗାତାର ଭାବରେ ତୃତୀୟ ଦିନରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଇଛି, ଆପଣ ଜାଣିଛନ୍ତି। ଏବଂ ଏଭଳି ଏକ ସ୍ଥିତିରେ ପେଟ୍ରୋଲ ଲିଟର ପିଛା 25 ପଇସା, ଡିଜେଲ ବଢ଼ିଛି 30 ପଇସା। ତେଣୁ ଏଭଳି ଏକ ସ୍ଥିତିରେ ଯେ ପେଟ୍ରୋଲ 25 30 ବଢ଼ୁଛି, ଆପଣ ପ୍ରତିଦିନ ଯେତେବେଳେ ଏ ବଢ଼ିବା କମିବାର ସ୍ଥିତିକୁ ଆପଣ ଦେଖୁଛନ୍ତି, ସେତେବେଳେ ଆପଣ ଚିନ୍ତା କରୁଛନ୍ତି କେତେ ଟଙ୍କା ଦେଉଛନ୍ତି, ତା ଭିତରେ ଆପଣ ଜାଣିପାରୁନାହାନ୍ତି। 90 ଟଙ୍କା 80 ଟଙ୍କାର ପେଟ୍ରୋଲ କେମିତି ଆସିକି 110 ଟଙ୍କା 103 ଟଙ୍କାରେ ପହଞ୍ଚିଗଲା, ତାହା ଆପଣ ଜାଣିପାରିଲେନି। କାହିଁକି ନା ସରକାର ପ୍ରତିଦିନ ପେଟ୍ରୋଲ ଡିଜେଲର ଦାମ ବଢ଼େଇଲେ। ଆପଣଙ୍କର ଯେଉଁ ପେଟ୍ରୋଲର ମିଟର କଣ୍ଟାରେ ଯେଉଁଠି 13 ପଇସା 25 ପଇସା ବଢ଼ିଲା, ତାହା ଆପଣଙ୍କୁ ଜାଣିପାରିଲେନି ଏବଂ ପରବର୍ତ୍ତୀ ସମୟରେ ସିଏ ଆସିକି ପହଞ୍ଚିଗଲା 110ରେ। ଆଗାମୀ ସମୟରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପେଟ୍ରୋଲ ଯଦି ଆପଣ ଦେଖିବେ, ସିଏ ଭେରିଫାଏଡ୍ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ବଦଳୁଥିଲା ପରବର୍ତ୍ତୀ ସମୟରେ, କିନ୍ତୁ ଏବେ ପ୍ରତିଦିନ ଏମିତି ବଢ଼ୁଛି। ମୁଁ 2020ର ଟିକେ ଡାଟା ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍ରେ କିଭଳି ଭାବରେ ଚିତ୍ର ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, ଅକ୍ଟୋବର 2020ରେ ପେଟ୍ରୋଲ ଦାମ ବାବଦରେ ଆପଣ 81 ଟଙ୍କା 06 ଟଙ୍କା ଆଉ 6 ପଇସା ଆପଣ ଦେଇଛନ୍ତି ଏବଂ ଡିଜେଲ 70 ଟଙ୍କା 63 ପଇସା ଦେଇଛନ୍ତି। ଡିସେମ୍ବରକୁ ଆପଣ ଦେଖନ୍ତୁ, ଡିସେମ୍ବରରେ ଆପଣ 82 ଟଙ୍କା 34 ପଇସା ଦେଇଛନ୍ତି ପେଟ୍ରୋଲ, ଡିଜେଲ ଦେଇଛନ୍ତି 72 ଟଙ୍କା 43 ପଇସା। ଇଏ କେମିତି ବଢ଼ିଛି କମିଛି ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଜାନୁଆରୀ 2021କୁ ଆସନ୍ତୁ, 82ରୁ ଆପଣ 83କୁ ଚାଲି ଆସିଲେ, 83 ଟଙ୍କା 71 ପଇସା ଦେଲେ, 73 ଟଙ୍କା 88 ଦେଲେ ଡିଜେଲ। ଫେବୃଆରୀ 2021କୁ ଯଦି ଆସିବେ, 83ରୁ ଆପଣଙ୍କର ପେଟ୍ରୋଲ ବଢ଼ିଗଲା 86 ଟଙ୍କା 34 ପଇସା, ଡିଜେଲ ବଢ଼ିଗଲା 76 ଟଙ୍କା 52 ପଇସାକୁ। ମାର୍ଚ୍ଚ 2021କୁ ଆପଣ ଚାଲି ଆସନ୍ତୁ, ଆପଣଙ୍କର 86 ଟଙ୍କା 34 ପଇସା ପେଟ୍ରୋଲରୁ ଆପଣଙ୍କୁ 91 ଟଙ୍କା 21 ପଇସା ଦେଲେ ପେଟ୍ରୋଲ ବାବଦରେ, 81 ଟଙ୍କା 51 ପଇସା ଦେଲେ ଡିଜେଲ ବାବଦରେ। ତ ଏଭଳି ପରିସ୍ଥିତିରେ ଯେତେବେଳେ ଜୁନ୍କୁ ଆପଣ ଦେଖନ୍ତି, ସେଠି 94 ଟଙ୍କା, ଜୁଲାଇରେ 98 ଟଙ୍କା 97 ପଇସା, ଅଗଷ୍ଟରେ ମଧ୍ୟ 101 ଟଙ୍କା 90 ପଇସା, ବା କେଉଁଠି 102 ଟଙ୍କା, କେଉଁଠି 103 ଟଙ୍କା, କେଉଁଠି 108 ଟଙ୍କା, କେଉଁଠି 109 ଟଙ୍କା, ସହର ସହରକୁ ନେଇକି ଭ୍ୟାରି କରୁଛି। କିନ୍ତୁ ଆପଣଙ୍କର ଯେଉଁ ଅଗଷ୍ଟର ଚିତ୍ର ରହିଛି, 101 ଟଙ୍କା 90 ପଇସା, ଡିଜେଲ 89 ଟଙ୍କା 93 ପଇସା। କାହାକୁ ଆପଣ କହିବେ? କେମିତି ଆପଣ ଏ ପରିସ୍ଥିତି ସହିତ ଜୁଝୁଛନ୍ତି? ଏଭଳି ଏକ ପରିସ୍ଥିତି ସାମ୍ନାକୁ ଆସୁଛି ଯେତେବେଳେ ପେଟ୍ରୋଲ ଡିଜେଲ ଦରରେ ଆହୁରି ବଢ଼ୋତ୍ତରୀ ହେଉଛି, ବଢ଼ୁଛି, ଏ ସମ୍ପର୍କରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛନ୍ତି। ମୋ ସହିତ ଆମର ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି, ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ସିଧାସଳଖ, ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫୋନ୍ ଲାଇନ୍ରେ। ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଯେଉଁ 2020-21 ଭିତରେ କେତେ ବଢ଼ି ବଢ଼ି ଚାଲିଲା ଏବଂ ଦର କେତେ ଅଧିକ ହେଲା। ଆପଣ ଯଦି ଦେଖନ୍ତି ଯେ ପେଟ୍ରୋଲ ଡିଜେଲରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ କଲେକ୍ସନ 300% ଗତ 6 ବର୍ଷ ଭିତରେ ଜମ୍ପ କରିଛି, ଯାହା ଚିତ୍ର କହୁଛି। ଏବଂ ଯଦି ଆପଣ ଦେଖିବେ, 2014-15ରେ ଏଇ ଯେଉଁ ଟ୍ୟାକ୍ସ କଲେକ୍ସନ ହେଉଥିଲା 74,185 58 କୋଟି, ଏବେ ଆସିକି ପହଞ୍ଚିଲାଣି 2,95,000 କୋଟି। ତ ଟ୍ୟାକ୍ସ ବାବଦରେ ଆମେ କେତେ ଦେଇଛନ୍ତି, କୋଭଳି ସ୍ଥିତିରେ ଆମେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ରଖେ ଯେ ଯୋଉ ପ୍ରାଇସ୍ ବର୍ତ୍ତମାନ ଆସିଛି ସେଇଟା ଗୋଟେ ଅନସଷ୍ଟେନେବଲ ବା ଅନଆଫୋର୍ଡେବଲ। ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ନାହାନ୍ତି ଯେ 108 ଟଙ୍କା ଦେଇ ମାଲକାନଗିରିରେ ପେଟ୍ରୋଲ ଲିଟର ତାଙ୍କ ସ୍କୁଟରରେ ବା କାରରେ ପୁରେଇବେ। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଯେତେବେଳେ ପ୍ରାଇସିଂକୁ ଆସିବେ ଯେ ଯୋଉ ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ୍ ଉଭୟ ଟ୍ୟାକ୍ସ ମିଶି ତାର ଯୋଉ ବେସ୍ ପ୍ରାଇସ୍ ତାଠୁ 120 130%କୁ ପହଞ୍ଚିଲାଣି। ତେଣୁ ଏଇ ଯୋଉ ଟ୍ୟାକ୍ସ ଷ୍ଟ୍ରକ୍ଚର ବା ଟ୍ୟାକ୍ସ ଇମ୍ପୋଜ କରୁଛନ୍ତି, ଏଇଟା ଅନସଷ୍ଟେନେବଲ। ଏବଂ ଯୋଉଟା କହିଲେ ଏକ୍ସାଇଜ ଡ୍ୟୁଟି, ଏକ୍ସାଇଜ ଡ୍ୟୁଟିର କଲେକ୍ସନ ବର୍ତ୍ତମାନ 3 ଲକ୍ଷ କୋଟିରୁ ଅଧିକା ଆସିଲାଣି। ତେଣୁ 3 ଲକ୍ଷ କୋଟିରୁ ଅଧିକା ସୂଚଉଛି ଯେ ଏଇଟା ଗୋଟେ ମେଜର ସୋର୍ସ ଯୋଉଟା କି କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ଉପରେ ଡିପେଣ୍ଡ କରୁଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟସ ଉପରେ। କିନ୍ତୁ ତାଠୁ ବଡ କଥା ହଉଛି, ଏଇ ଟ୍ୟାକ୍ସ ଇମ୍ପୋଜ କରିବା ଦ୍ୱାରା ଯୋଉ ଲୋକମାନଙ୍କ ଉପରେ ଯୋଉ ବୋଝ ପଡୁଛି, ଲୋକମାନଙ୍କୁ ଯୋଉ ଅଧିକା ପଇସା ଦବାକୁ ପଡୁଛି ଏବଂ ସ୍ପେଶିଆଲି ଯୋଉ ମିଡଲ କ୍ଲାସ ଏବଂ ଲୋଅର ମିଡଲ କ୍ଲାସ ଯୋଉମାନେ ଏଥିରୁ ମ୍ୟାକ୍ସିମମ୍ ସଫର କରୁଛନ୍ତି, ସେମାନେ ଗୋଟେ ସ୍ଥିତିକୁ ଆସିଛନ୍ତି ଯୋଉଥିରେ ସେମାନେ ଆଉ ଏ ଖର୍ଚ୍ଚ କରିବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ଏବଂ କଥା ହଉଛି ଏଠି ଯେ ସରକାର ଏଠି କଣ ଟ୍ୟାକ୍ସ କମେଇବା ଦରକାର କି ନାହିଁ? ମୁଁ ତ କହିବି ଯେ ଗୋଟେ ଷ୍ଟେଜ ପର୍ଯ୍ୟନ୍ତ ଆପଣ ଫ୍ରି, ଆପଣ କଷ୍ଟ ବେସ୍ ପ୍ରାଇସିଂ କରନ୍ତୁ, କିନ୍ତୁ ସେଇଟା ଗୋଟେ ଷ୍ଟେଜକୁ ଯେତେବେଳେ ଅଧିକାକୁ ପଳେଇବ, ଲୋକମାନେ ଯେତେବେଳେ ପରିସ୍ଥିତିରେ ନଥିବେ ସେତିକି ଖର୍ଚ୍ଚ କରିବା ପାଇଁ, ଏବଂ ଯୋଉଟା କି ଅର୍ଥନୀତି ପାଇଁ ଯେହେତୁ ଏଇଟା ଗୋଟେ ଇନଫ୍ଲେସନାରୀ ଟ୍ରେଣ୍ଡ ଦେଖାଉଛି ଯେ ଯେହେତୁ ମୁଦ୍ରାସ୍ଫୀତି ହାର ମଧ୍ୟ ବଢିଯିବ, ଲୋକମାନଙ୍କ ପାଖରେ କ୍ୟାସକେଡିଂ ଇଫେକ୍ଟ ଦ୍ୱାରା କାହିଁ ପ୍ରତ୍ୟେକ ଜିନିଷ ଟ୍ରାନ୍ସପୋର୍ଟ ହେଉଛି, ପ୍ରତ୍ୟେକ ଜିନିଷ ଉପରେ ଏଇ ଯୋଉ ଅଧିକା ଇନପୁଟ ଆସିଲା, ତା ଦ୍ୱାରା ସେମାନେ ଇନପୁଟ କ୍ରେଡିଟ୍ ମଧ୍ୟ ପାଉନାହାନ୍ତି, ଯୋଉଟା ଆମେ ଚର୍ଚ୍ଚା କରୁଥିଲୁ ଜିଏସଟି ପରିସରଭୁକ୍ତ ହବ କି ନାହିଁ। ତେଣୁ ଏଇ ପରିସ୍ଥିତିରେ ଏବଂ ଆପଣ ଗତ ବର୍ଷ ମଧ୍ୟ ଏକ୍ସାଇଜ ଡ୍ୟୁଟି ବଢିଥିଲା, ଯେହେତୁ ସରକାରଙ୍କର କୋଭିଡ ଯୋଗୁଁ ଟ୍ୟାକ୍ସ କଲେକ୍ସନ କମିଥିଲା ଏବଂ କୋଭିଡ ଜନିତ ଖର୍ଚ୍ଚ ମଧ୍ୟ ବଢିଥିଲା, ସେଥିପାଇଁ ଏକ୍ସାଇଜ ଡ୍ୟୁଟି ବଢିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ବିଜନେସ୍ ନର୍ମାଲ ହେବାକୁ ବସିଲାଣି, ମୁଁ ଭାବୁଛି ବର୍ତ୍ତମାନ ସରକାର ଏଇ ଯୋଉ ଏକ୍ସାଇଜ ଡ୍ୟୁଟିକୁ କମ କରିବା ଦରକାର ଏବଂ ଲୋକମାନଙ୍କ ପାଖରେ ଆହୁରି ଶସ୍ତାରେ ପେଟ୍ରୋଲ ଡିଜେଲ ପହଞ୍ଚେଇବା ଦରକାର।
ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଗୋଟେ ସରକାରର ଦାୟିତ୍ୱ ନୁହେଁ କି ପେଟ୍ରୋଲ ଡିଜେଲକୁ ବାଲାନ୍ସ କରିବା? ଆପଣ ଲୋକଙ୍କ ଠାରୁ କର ନେବେ, ଇଏ ଜନମଙ୍ଗଳକାରୀ କାମରେ ଲାଗିବ, ଇଏ ସତ କଥା, ଭଲ କଥା। କିନ୍ତୁ ଆପଣ କେତେ ନେବେ, କୋଉ ଭାବରେ ଲୋକଙ୍କୁ ଚାପଗ୍ରସ୍ତ କରିବେ, ସେଇଟା ହିଁ ତ ଗୋଟେ କଥା ରହୁଛି।
ସେଥିପାଇଁ ସରକାର ଟ୍ୟାକ୍ସ ଇମ୍ପୋଜ କରିବେ, କିନ୍ତୁ ସରକାର ଟ୍ୟାକ୍ସ କଲେକ୍ସନ ପାଇଁ ଅନଲିମିଟେଡ ଟ୍ୟାକ୍ସ ବା ଅଧିକା ଟ୍ୟାକ୍ସ ଇମ୍ପୋଜ କରିବା ଅର୍ଥନୀତି ପାଇଁ ଏବଂ ଲୋକଙ୍କ ମଙ୍ଗଳ ପାଇଁ କେବେ ଠିକ ନୁହେଁ। ତେଣୁ ଆପଣ ଯାହା କହୁଛନ୍ତି, ମୁଁ ସେଥିରେ ଏକମତ। ଆମେ ଯେତେବେଳେ 108 ଏବଂ 3-4 ବର୍ଷ ଭିତରେ ଯୋଉ ରେଟ୍ରେ, ମୁଁ ମାନୁଛି ଯେ ଆମର 80ରୁ 82% ଆମେ ଇମ୍ପୋର୍ଟ କରୁଛୁ ଏବଂ ଆମର international price, crude price international ପ୍ରାଇସରେ ଯେତେବେଳେ ବଢୁଛି ଏବଂ ଫରେନ୍ ଏକ୍ସଚେଞ୍ଜ ରେଟ୍ ମଧ୍ୟ ଯେତେବେଳେ ଫ୍ଲକ୍ଚୁଏଟ୍ କରୁଛି, ଆମକୁ ଅଧିକା ଦେବାକୁ ପଡୁଛି। କିନ୍ତୁ ସେ ସମୟରେ ଆମର ଅର୍ଥନୀତିକୁ ବାଲାନ୍ସ କରିବାକୁ ପଡିବ ଏବଂ ଏକ୍ସାଇଜ ଡ୍ୟୁଟିର ଯୋଉ ଇମ୍ପାକ୍ଟ ଅଛି, ତାକୁ ମଧ୍ୟ ବାଲାନ୍ସ କରି ଲୋକଙ୍କ ପାଖରେ କିଭଳି ଭାବରେ, ସ୍ପେଶାଲି ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଅଧିକା ଅଛି, ମୁଁ ଭାବୁଛି ସେ ସମୟରେ ଏଇ ରେଟ୍କୁ କମ କରିବା ଦରକାର।
ସେଇ ପ୍ରସଙ୍ଗରେ ଖାଲି ମୁଁ ପଚାରିବି ଆପଣଙ୍କୁ, ମୁଁ ଅବନୀଙ୍କ ପୂର୍ବରୁ ଯିବା ପାଖକୁ ଆପଣଙ୍କଠୁ ଖାଲି ଏଇ ଜିନିଷଟି ଜାଣିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ ସମୟରେ 110 ଟଙ୍କା ବ୍ୟାରେଲ ପିଛା ଡଲାର ପଳେଇଥିଲା। ଆପଣଙ୍କର ଯଦି କ୍ରୁଡ୍ ଅଏଲ୍ ଦେଖିବେ, ଗୋଟେ ସମୟରେ 30 ଟଙ୍କା, 22 ଟଙ୍କା ମଧ୍ୟ ଆସିଥିଲା କ୍ରୁଡ୍ ଅଏଲ୍, ଆପଣ ମଧ୍ୟ ଜାଣିଥିବେ। କିନ୍ତୁ ସେଇ ସମୟରେ ସରକାର ଦର ବା ଆପଣଙ୍କର ଡ୍ୟୁଟି ଅଧିକ ଲଦିଦେଲେ ଏବଂ ପୁଣି ବଢ଼ି ବଢ଼ି ଚାଲିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 70 ଟଙ୍କା, 75 ଟଙ୍କା ବା 65 ଟଙ୍କା ଡଲାର ଭିତରେ ରହୁଛି ବ୍ୟାରେଲ କ୍ରୁଡ୍ ଅଏଲ୍, ସେତେବେଳେ ବି ଆପଣ ଦର ସେଇ ରଖିଛନ୍ତି, ଯାହାଫଳରେ ଉଚ୍ଚା ହେଇକି ରହୁଛି।
ଦେଖନ୍ତୁ, ମୁଁ ନିଶ୍ଚୟ କହିବି ଯେ ଆମକୁ ଗୋଟେ ଅନଲିମିଟେଡ ସ୍କୋପ ନାହିଁ ଟ୍ୟାକ୍ସ କଲେକ୍ସନ କରିବାର ବା ଲୋକଙ୍କ ଉପରେ ବୋଝ ଦେବାର। ତେଣୁ ସମୟ ଆସିଛି ଯେତେବେଳେ ଆମେ ବାଲାନ୍ସ କରିବାକୁ ପଡିବ। ଆପଣ ଯେତେବେଳେ ରେଟ୍ ଅଧିକା ଅଛି, ଇଣ୍ଟରନ୍ୟାସନାଲ ପ୍ରାଇସ୍ ଅଧିକା ଅଛି, ସେତେବେଳେ ଏକ୍ସାଇଜ ଡ୍ୟୁଟି ବା ଟ୍ୟାକ୍ସ କମ କରନ୍ତୁ ଏବଂ ଯେତେବେଳେ ସେଟା କମି ଯାଉଛି, ଆପଣ ସେଇଟା ବାଲାନ୍ସ କରନ୍ତୁ। ତାହେଲେ ଆମର ରେଟ୍ଟା 80ରୁ 90 ଟଙ୍କା ଭିତରେ ଯେତେବେଳେ ରହିବ, ସେଟା ସମସ୍ତଙ୍କୁ ସୁହାଇବ ଏବଂ ଟ୍ୟାକ୍ସ କଲେକ୍ସନ ସେଇ ସମୟରେ ସରକାରଙ୍କୁ କମ୍ପ୍ରମାଇଜ କରିବାକୁ ପଡିବ। କାରଣ ନହେଲେ ସାଧାରଣ ଲୋକ, ସ୍ପେସିଆଲି ଯୋଉ ଲୋଅର ମିଡିଲ କ୍ଲାସ ଏବଂ ମିଡିଲ କ୍ଲାସ, ସେମାନେ ମ୍ୟାକ୍ସିମମ୍ ସଫର କରୁଛନ୍ତି। ଆମେ
ଆଉ ଗୋଟେ ବି କଥା, ଡିଜେଲ ପ୍ରାଇସ୍ ଯେତେବେଳେ ବଢୁଛି, ପେଟ୍ରୋଲ ପ୍ରାଇସ୍ ବଢୁଛି, ଆପଣଙ୍କ ଏସେନ୍ସିଆଲ କମୋଡିଟିର ରେଟ୍ ବଢିବ, ଯେହେତୁ ଟ୍ରାନ୍ସପୋର୍ଟେସନ କଷ୍ଟ ରହୁଛି। ସାର୍, ଆଉ ଗୋଟେ କଥା, ଗ୍ୟାସର କଥା ଆପଣ ଦେଖନ୍ତୁ। ଆ ଭିତରେ 6-7 ବର୍ଷ ଭିତରେ ଗ୍ୟାସ୍ ପ୍ରାଇସ୍ ମଧ୍ୟ 116% ବଢ଼ିଛି, ଯାହା ଡାଟା କହୁଛି, ଷ୍ଟାଟିଷ୍ଟିକ୍ସ କହୁଛି। 400 କେତେ ଟଙ୍କାର ଗ୍ୟାସ୍ ଏଲପିଜି ସିଲିଣ୍ଡର ଆପଣ ଆସିକି 861, 850 ଉପରେ କିଣୁଛନ୍ତି। ତ ଏଭଳି ଏକ ସ୍ଥିତିରେ ଆମେ ଆସିକି ପହଞ୍ଚିଛନ୍ତି। କେତେ ଦୂର ମହଙ୍ଗା ମାଡ଼ ପକାଉଛି ଏଇ ଯେଉଁ ହାଣ୍ଡିଶାଳ ଉପରେ?
ନିଶ୍ଚୟ କହିବି ଯେ ଯୋଉ ପ୍ରତ୍ୟେକ ଲୋକ ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଫୁଏଲ ପାଇଁ ଏବଂ ସମୟ ଆସିବ ଯେତେବେଳେ ସମସ୍ତେ ଗ୍ୟାସ୍ ୟୁଜ୍ କରିବେ। ତେଣୁ ଏଇଟା ନୁହେଁ ଯେ କେବଳ ଧନୀ ଲୋକ ଗ୍ୟାସ୍ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଗରିବ ଲୋକ ସେ ଉଜାଲା ସ୍କିମ୍ ମାଧ୍ୟମରେ ହଉ ବା ଅନ୍ୟାନ୍ୟ ପରିସ୍ଥିତି ଯୋଗୁଁ ବର୍ତ୍ତମାନ ଆମେ ସମସ୍ତଙ୍କୁ ଯୋଗାଇବାକୁ ପଡିବ। କିନ୍ତୁ ଯଦି ରେଟ୍ ଗୋଟେ ଅବନର୍ମାଲ ରେଟ୍ ଆସିଲା ଏବଂ ଲୋକଙ୍କର ଖର୍ଚ୍ଚ କେବଳ ଜାଳେଣୀ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ନୁହେଁ, ତାଙ୍କର ଅନେକ ପ୍ରକାର ଅଧିକା ଖର୍ଚ୍ଚ ଅଛି, ଯୋଉଟା କି ଭରଣ କରିବା ନିହାତି ଦରକାର। ତାଙ୍କ ପିଲା ପାଠ ପଢିବେ, ତାଙ୍କ ପିଲା, ତାଙ୍କର ଯୋଉ ପାରିବାରିକ ଖର୍ଚ୍ଚ, ବାପା ମାଙ୍କ ଖର୍ଚ୍ଚ, ଏ ସବୁ ଜଣେ middle class, lower middle class ଲୋକ ଭରଣ କରିବା।
କିନ୍ତୁ ସାର୍, ସରକାର ଶୁଣିକି ମଧ୍ୟ ଅଶୁଣା ହେଉଛନ୍ତି ଏବଂ ଯେତେବେଳେ କୌଣସି ରାଜ୍ୟରେ ନିର୍ବାଚନ ରହୁଛି, ସେତେବେଳେ petrol price, diesel price, gas price steady ରହୁଛି। ତା ପରବର୍ତ୍ତୀ ସମୟରେ ସ୍କାଏ ରକେଟିଂ ପ୍ରାଇସ୍ ଆମେ ଦେଖୁଛନ୍ତି। ସାର୍, ଟିକେ ଖାଲି ଅନୁରୋଧ କରିବେ, ଆପଣ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଆମ ସହିତ ଅବନୀ ମଧ୍ୟ ଅଛନ୍ତି, ରାଉରକେଲା ବ୍ୟୁରୋ ଚିଫ୍। ଅବନୀ, ରାଉରକେଲାରେ କ'ଣ ପ୍ରତିକ୍ରିୟା ଆସୁଛି? ସେଠି ସ୍ଥିତି କ'ଣ, ରେଟ୍ ମଧ୍ୟ କ'ଣ ସେଠି ପେଟ୍ରୋଲ ଡିଜେଲର?
ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲର ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି ହେଉଛି, ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଲୋକ ଶ୍ରେଣୀର ଲୋକମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଖାଲି ଯେଉଁ ଲୋକମାନେ ଅଛନ୍ତି ସେମାନେ ପ୍ରଭାବିତ ହେଉନାହାନ୍ତି, ଯାତ୍ରୀ ଭଡ଼ା ବଢ଼ୁଛି, ପରିବହନ ଭଡ଼ା ମଧ୍ୟ ବୃଦ୍ଧି ପାଉଛି। ଆମେ ଯଦି କହିବା, ଆମେ ଅଛୁ ରାଉରକେଲା ସହରର ବିଶ୍ରା ଛକରେ ଥିବା ପେଟ୍ରୋଲ ଟାଙ୍କିରେ। ଆଜି ଯଦି ରାଉରକେଲାର ପେଟ୍ରୋଲ ରେଟ୍ କହିବା, 104 ଟଙ୍କା 12 ପଇସା ଅଛି ସାଧାରଣ ପେଟ୍ରୋଲର ଏବଂ ଏକ୍ସଟ୍ରା ପ୍ରିମିୟମର ଆଜିର ଲିଟର ପିଛା ମୂଲ୍ୟ ଅଛି 108 ଟଙ୍କା 36 ପଇସା ଏବଂ ଡିଜେଲର ଯଦି କହିବା, ଲିଟର ପିଛା ମୂଲ୍ୟ ଅଛି 99 ଟଙ୍କା 74 ପଇସା। ଏବଂ ଗତକାଲି ଯଦି କହିବା, ପେଟ୍ରୋଲ ଥିଲା 103 ଟଙ୍କା 86 ପଇସା ଏବଂ ଏକ୍ସଟ୍ରା ପ୍ରିମିୟମ ଥିଲା 108 ଟଙ୍କା 11 ପଇସା ଏବଂ ଡିଜେଲ ଲିଟର ପିଛା ମୂଲ୍ୟ ଥିଲା 99 ଟଙ୍କା 41 ପଇସା। ତେଣୁ ପେଟ୍ରୋଲ ଆଜି 26 ପଇସା ବୃଦ୍ଧି ପାଇଛି ରାଉରକେଲା ସହରରେ। ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ 25 ପଇସା ଲିଟର ପିଛା ଏବଂ ଡିଜେଲ ଲିଟର ପିଛା 33 ପଇସା ବୃଦ୍ଧି ପାଇଛି। ତେଣୁ ଏଇ ଯେଉଁ ଡିଜେଲ ଏବଂ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ହେଉଛି, ଅଧିକାଂଶ ଦିନ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉଛି, ଏହାକୁ ନେଇ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଆପଣ ଏଠି ଆସିଥିଲେ ପେଟ୍ରୋଲ ଭରିବା ପାଇଁ, କ'ଣ କହିବେ, ଯେଉଁ ଡେଲି ପେଟ୍ରୋଲ ରେଟ୍ ବଢ଼ୁଛି, ଡିଜେଲ ରେଟ୍ ବଢ଼ୁଛି?
ଦେଖନ୍ତୁ, 104 ଟଙ୍କା ହେଇଗଲାନି ପେଟ୍ରୋଲ ରେଟ୍ ରାଉରକେଲାରେ। ଅନ୍ୟ ଷ୍ଟେଟ୍ ଅପେକ୍ଷା କମ୍ ଅଛି, କିନ୍ତୁ ଆମ ଓଡ଼ିଶାରେ ବହୁତ ରେଟ୍ ବଢ଼ିଗଲାନି। ଆଉ କେନ୍ଦ୍ର ସରକାର ସେଥିପାଇଁ ସଚେତନ ହେବା ଦରକାର ଯେ ମାନେ ପେଟ୍ରୋଲ ରେଟ୍ କେମିତି କମିବେ। ତେଣୁକରି ସାଧାରଣ ଲୋକ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ସମ୍ମୁଖୀନ ହେବାକୁ ପଡ଼ୁଛି। ଧରନ୍ତୁ ଗୋଟିଏ ଚାଷୀ, ସେ ଗୋଟେ ପମ୍ପ ଚଲାଇବା ପାଇଁ ତାହାକୁ ଚାଷୀର ଦକ୍ଷତା ଯେତିକି ସେତିକି ଅମଳ ସେତିକି ପାଇପାରୁନି। ତେଣୁ ଜନସାଧାରଣଙ୍କ ଯେଉଁ ହିସାବରେ ଚାଲିଲାନି, ସେତିକି ହିସାବରେ ତାଙ୍କୁ କମ୍ କରିବା ପାଇଁ ପଡ଼ିବ। ତେଣୁକରି ଆଉ ବେଶୀ କିଛି ପେଟ୍ରୋଲ କମ୍ କଲେ ଜନସାଧାରଣଙ୍କୁ ବହୁତ କିଛି ସମ୍ମୁଖୀନ ହେବ।
ପେଟ୍ରୋଲ ରେଟ୍ ବୃଦ୍ଧି ପାଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି 104 ଟଙ୍କାରେ ଆସିକିରି ପହଞ୍ଚି ସାରିଲାଣି ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଲିଟର। ସାଧାରଣ ଲୋକ, ଦିନ ମଜୁରିଆ ସମସ୍ତଙ୍କ ପାଇଁ ପେଟ୍ରୋଲଟା ନିହାତି ଦରକାର। କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରତିଦିନ ଅହେତୁକ ଭାବରେ ଯେଉଁ ପେଟ୍ରୋଲ ରେଟ୍ ବଢ଼େଇ ଚାଲିଛନ୍ତି, ତା ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ ସେମାନେ ଆଉ ପେଟ୍ରୋଲ ଚଲେଇକି ଗାଡ଼ି ଚଲେଇବା ପାଇଁ। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ପେଟ୍ରୋଲର ଯେଉଁ ଦର ବୃଦ୍ଧି ତା ଉପରେ ରୋକ ଲଗାନ୍ତୁ, ସାଧାରଣ ଲୋକଙ୍କୁ ଟିକେ ତ୍ରାହି ଦିଅନ୍ତୁ। ୟା ପାଇଁ ଲୋକ ବହୁତ ହଇରାଣ ହେଇସାରିଲେଣି।
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ କୁହନ୍ତୁ କି ମଧ୍ୟବିତ୍ତ ଲୋକ, ଗରିବ ଲୋକ ସମସ୍ତେ ଆଜି, ଆପଣ ମଧ୍ୟ ଆଜି ପେଟ୍ରୋଲ ପକାଇବାକୁ ଆସିଥିଲେ, କ'ଣ କହିବେ ଯେଉଁ ରେଟ୍ ବୃଦ୍ଧି ପାଉଛି ପେଟ୍ରୋଲର, ଡିଜେଲର?
ଯେଉଁ ହିସାବରେ ପେଟ୍ରୋଲ ଡିଜେଲର ରେଟ୍ ବୃଦ୍ଧି ପାଉଛି, ସେଇଟା ଅତି ନିନ୍ଦନୀୟ। ଆଉ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ୟା ଦେହରେ ତାଙ୍କର କଣ୍ଟ୍ରୋଲ ରଖିବା କଥା। ଆଉ ଯେଉଁ ଲଗାମ ଛଡ଼ା ହେଇଛି, ସେଇଟା ସବୁ ଶ୍ରେଣୀର ଲୋକଙ୍କ ପେଟକୁ ଲାତ ମାରିଲା ଭଳିଆ କାହାଣୀଟା ହେଇ ଚାଲିଛି ପ୍ରତ୍ୟେକ ଦିନ।
ନିଶ୍ଚିତ ଭାବରେ ଯେଉଁ ସାଧାରଣ ସହରବାସୀ ଅଛନ୍ତି, ଯେଉଁମାନେ ଆସୁଛନ୍ତି ପେଟ୍ରୋଲ ଭରିବା ପାଇଁ, ମଧ୍ୟବିତ୍ତ ବର୍ଗର କୁହନ୍ତୁ, ଗରିବର କୁହନ୍ତୁ, ଏବଂ ସମସ୍ତେ ଆଜି ପ୍ରଭାବିତ ହେଇଛନ୍ତି ପେଟ୍ରୋଲ ଏବଂ ଡିଜେଲର ଯେହେତୁ ଦର ବୃଦ୍ଧି ହେଉଛି। ଏବଂ ଯଦି ରାଉରକେଲା କଥା କହିବା, ଯେମିତି ଆଜି 104 ଟଙ୍କା ଆପଣଙ୍କର 12 ପଇସା ହେଉଛି ପେଟ୍ରୋଲ ଲିଟର ଏବଂ ଏକ୍ସଟ୍ରା ପ୍ରିମିୟମ 108 ଟଙ୍କା 36 ପଇସା ହେଲାଣି ଏବଂ ଡିଜେଲ ରେଟ୍ 99 ଟଙ୍କା 74 ପଇସା। ତେଣୁ ଏଇ ଯେଉଁ ବାରମ୍ବାର ମୂଲ୍ୟ ବୃଦ୍ଧି ପାଉଛି, ଏହାଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି। ଦେଖନ୍ତୁ, ଆପଣ ମଧ୍ୟ ଆସିଛନ୍ତି ପେଟ୍ରୋଲ ଭରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ଆମେ ସାଧାରଣ ଷ୍ଟୁଡେଣ୍ଟ, ତ ଆମେ ଏଇଟା ବହୁତ କଷ୍ଟକର ହେଇଯାଉଛି। 100 ଟଙ୍କା ଲିଟର ହେଲାଣି, ତ ଆମେ କଲେଜ ଯାଉଛୁ, ଟ୍ୟୁସନ୍ ଯାଉଛୁ, ଖାଇବା ଖର୍ଚ୍ଚ ବି ସେଇଥିରେ ହେଉନି। 100 ଟଙ୍କା ଲିଟର ହେଲାଣି ପେଟ୍ରୋଲ। ତ ଏଇଟା କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରୁଛୁ କି ଏଇଟା ଏଇ ମାନେ ଯେଉଁ ପେଟ୍ରୋଲର ଦାବି ଯେଉଁ ବଢ଼ିଛି, ସେଇଟା ମାନେ ରିଡ୍ୟୁସ୍ କରିବା ପାଇଁ। ଆଉ ଆମେ ମାନେ ଏଇଟା ବହୁତ କଷ୍ଟକର ହେଇଯାଉଛି ଆମ ନର୍ମାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ।
କେତେ ତେଲ ପେଟ୍ରୋଲ ପକାଉଛ ଗାଡ଼ିରେ?
ମାନେ ଦିନକୁ 100 ଟଙ୍କା ବି କିଛି ନୁହଁ, ଗୋଟେ ଲିଟର ବି ହେଉନି। ତ ସେଇଥିରେ ଆମେ ଗୋଟେ ଲିଟରରେ ତେଲ ପକେଇକି ଯିବୁ କେମିତି? ଆଉ ଅନ୍ୟ ଖାଇବା ପିଇବା ବି ଖର୍ଚ୍ଚ ଅଛି, ଆହୁରି ବି ଅନ୍ୟ ଖର୍ଚ୍ଚ ଅଛି। ତ ସେଇଟା ବହୁତ ମାନେ କଷ୍ଟକର ହେଉଛି ଆମ ନର୍ମାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ।
ଦେଖନ୍ତୁ ଅବିନାଶ, ଯେମିତି ଏଠି ଯେଉଁମାନେ ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି ସେମାନଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି, କାରଣ ପେଟ୍ରୋଲ ଡିଜେଲର ଦର ପ୍ରାୟ ପ୍ରତିଦିନ ବୃଦ୍ଧି ପାଉଛି। ତେଣୁ ସାଧାରଣ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ଖାଲି ଯେଉଁମାନେ ଗରିବ ବା ମଧ୍ୟବିତ୍ତ ଶ୍ରେଣୀର ନୁହେଁ, ଯେହେତୁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉଛି।
ଏକଦମ ଅବନୀ, ଯେ ତେଲରେ ନିଆଁ ଲାଗିନି, ଖାଲି ଲୋକଙ୍କ ମନରେ ବି ନିଆଁ ଲାଗିଛି ଯେ ଦର କାହିଁକି ଅହେତୁକ ଭାବରେ ଏମିତି ବଢ଼ି ଚାଲିଛି। ବିଶେଷତଃ 20ରୁ 21 ଭିତରେ ଆମେ ଲଗାତାର ଭାବରେ ଦେଖି ଚାଲିଛେ ଯେ କେତେ ମାତ୍ରାରେ ବଢ଼ି ଚାଲିଛି। ଯଦି ରାଜୀବ ସାର୍ ଆମ ସହିତ ଥିବେ, ରାଜୀବ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଇଏ ଲୋକଙ୍କର ପ୍ରତିକ୍ରିୟା, ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା ସାର୍, ଆର ବିକଳ୍ପ ପ୍ରକୃତରେ କ'ଣ? କିଛି ବିକଳ୍ପ ଅଛି? କାହିଁକି ନା ସରକାର ମାନେ ଜିଏସଟି ପରିସରକୁ ଆଣିବେନି, କାହିଁକି ନା ଇଏ ପେଟ୍ରୋଲିୟମ ବିଭାଗ ଗୋଟେ ଦୁହାଳିଆ ଗାଈ ଏବଂ ସେଠୁ ସେମାନଙ୍କର ମ୍ୟାକ୍ସିମମ୍ ଟ୍ୟାକ୍ସ ଆଣିବେ।
ପ୍ରଥମେ ମୁଁ କହିବି ଅବିନାଶ, ତମେ ମୁଁ ଆମେ ସମସ୍ତେ ପ୍ରଭାବିତ ଏବଂ ସବୁ ଶ୍ରେଣୀର ଲୋକ ପ୍ରଭାବିତ ହେଇଛନ୍ତି ଯେତେବେଳେ ପେଟ୍ରୋଲ ପ୍ରଡକ୍ଟ ଏତେ 100 ଉପରକୁ ଚାଲିଗଲାଣି ଏବଂ କାଲି କ'ଣ ହବ ଆମେ ଜାଣିନେ।
ସାର୍,
ତେଣୁ ଏଇଟା ନିହାତି ଦରକାର ଯେ ଆମେ ପ୍ରାଇସ୍ ରାସନାଲାଇଜେସନ ମୋଡକୁ ଯିବା, ଯୋଉଥିରେ ଯେତେବେଳେ ଇଣ୍ଟରନ୍ୟାସନାଲ ରେଟ୍ କମ୍ ଅଛି, ସେତେବେଳେ ଆପଣ ଟ୍ୟାକ୍ସ ଅଧିକା କଲେକ୍ଟ କରନ୍ତୁ। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ରେଟ୍ ଅଧିକା ରହୁଛି, ସେତେବେଳେ ଗ୍ରାହକଙ୍କୁ ବା କନଜ୍ୟୁମରଙ୍କୁ କିଛି ରିହାତି ଦିଅନ୍ତୁ, ଟ୍ୟାକ୍ସ କମ୍ କରନ୍ତୁ। ନହେଲେ ଏଇଟା ମୁଦ୍ରାସ୍ଫୀତି କେବଳ ଖରାପ କରିବନି, ଲୋକଙ୍କ ପକେଟକୁ ଏତେ ବାଧିବ ଯେ ସେମାନେ ଏଇଟା ଗୋଟେ ଅନବିୟରେବଲ ପୋଜିସନକୁ ଚାଲିଯିବ। ତେଣୁ ଆପଣ ଯାହା କହୁଛନ୍ତି, ମୁଁ ସେଥିରେ କମ୍ପ୍ଲିଟଲି ଏକମତ ଯେ ପେଟ୍ରୋଲିୟମ ପ୍ରଡକ୍ଟ ପଲିସି, ତାର ପ୍ରାଇସିଂ ପଲିସିକୁ ରିଲୁକ୍ କରିବା ଦରକାର। ଏବଂ କେବଳ ଏଥିରୁ ଯେହେତୁ ଗୋଟେ କମ୍ପଲସିଭ, ଲୋକଙ୍କୁ ବାଧ୍ୟ ଖର୍ଚ୍ଚ କରିବା ପାଇଁ, ସେଥିପାଇଁ ଆମେ ତାକୁ ଗୋଟେ ଅନଲିମିଟେଡ ଏରିଆକୁ ଛାଡ଼ିବା ନାହିଁ, ଯୋଉଥିରେ ଆମେ ଯାହା ଇଚ୍ଛା ଟ୍ୟାକ୍ସ ଇମ୍ପୋଜ କରିବା, ଯୋଉଟା ଲୋକଙ୍କୁ ବାଧିବ।
ସାର୍, ଗୋଟେ କଥା ହେଉଛି, ଆପଣଙ୍କର 2014 ଯେତେବେଳେ ମନେ ଥିବ ଗୋଟିଏ ସରକାରର ପରିବର୍ତ୍ତନ ହେଇଥିଲା, ସେତେବେଳେ ତା ପୂର୍ବରୁ ଯେତେବେଳେ 114 ଟଙ୍କା, 120 ଟଙ୍କା ପାଖାପାଖି ବ୍ୟାରେଲ ଡଲାର ଥିଲା ଯେତେବେଳେ ଏଇ କ୍ରୁଡ୍ ଅଏଲ୍, ସେତେବେଳେ ଆମେ ଏଇ 71 ଟଙ୍କାରେ ରଖିଥିଲେ ବା ପେଟ୍ରୋଲ ଡିଜେଲ ଥିଲା। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ତାଠାରୁ ଯଥେଷ୍ଟ କମ୍, ପାଖାପାଖି $50 କମ୍ ଅଛି। ସେତେବେଳେ ଆମେ ଦେଉଛେ ଏଇ 110 ଟଙ୍କା, 103 ଟଙ୍କା। ତ ସେଇଟା ହିଁ ବର୍ତ୍ତମାନ ସମୟର ବିଷୟବସ୍ତୁ, ଆପଣ ଯେଉଁ ପ୍ରସଙ୍ଗ କହୁଥିଲେ।
ଦେଖନ୍ତୁ, ସେତେବେଳେ ସେମାନେ ଅଏଲ ବଣ୍ଡ ଇସ୍ୟୁ କରିଥିଲେ ଏବଂ ସେଟା ପ୍ରାକ୍ଟିକାଲି ସବସିଡାଇଜ କରୁଥିଲେ ଏବଂ ତାର ଭରଣା ମଧ୍ୟ ଆଜିକା ଦିନରେ କରିବାକୁ ପଡୁଛି। ତେଣୁ ମୁଁ ତାର ଟୋଟାଲ ଫେଭରରେ ନୁହେଁ, କିନ୍ତୁ ଗୋଟେ ପ୍ରାଇସ୍ ଯେତେବେଳେ ଗୋଟେ ଷ୍ଟେଜ ଉପରକୁ ଯାଉଛି, ସେତେବେଳେ ଆମକୁ ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ ରାସନାଲାଇଜ କରିବା ଦରକାର, କମେଇବା ଦରକାର, ଯୋଉଥିରେ ଲୋକଙ୍କ ଉପରେ ପ୍ରଭାବ ଏତେ ନ ପଡୁ ଯେ ସେମାନେ ସେ ଖର୍ଚ୍ଚ ନ କରି ନ ପାରିବା ସ୍ଥିତିକୁ ଆସିଯାଆନ୍ତୁ।
ଓକେ ସାର୍, ଆପଣଙ୍କର କହିବା କଥା ଯେ ଏମିତି ଏକ ସ୍ଥିତିରେ ରହୁ ଯେ ଲୋକ ପଇସା ବି ଦେଇପାରୁଥିବେ ଏବଂ ସରକାର ଟିକସ ବି ପାଇପାରୁଥିବେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଥିଲେ। ଅବନୀ ମଧ୍ୟ ରାଉରକେଲାରୁ ଥିଲେ, ଏ ସମ୍ପର୍କରେ ଚିତ୍ର ମଧ୍ୟ ଦେଖାଉଥିଲେ। ଦର୍ଶକ ବନ୍ଧୁ, ଏ ପେଟ୍ରୋଲ 808 ବା କୋଉଠି 109, କୋଉଠି ସ୍ଥିତି 113, କିନ୍ତୁ ଏଭଳି ପରିସ୍ଥିତି ଭିତରେ କେତେ ଦିନ ଆମେ ଗତି କରିବା ଏବଂ କିଏ ମଧ୍ୟ ରାଜନୈତିକ ସ୍ତରରେ ତାଚ୍ଛଲ୍ୟ କରୁଛି, ସରକାର 200 ଟଙ୍କା ମଧ୍ୟ ପେଟ୍ରୋଲ ଡିଜେଲ ଲଗାଇ ଦେଇପାରେ। ତ ଏଭଳି ସ୍ଥିତିରେ ଆଗାମୀ ସମୟରେ ପେଟ୍ରୋଲ ଡିଜେଲ ରେଟ୍ରେ କିଭଳି ଭାବରେ ପରିବର୍ତ୍ତନ ଆସୁଛି କି, ସରକାର ଜନତାଙ୍କର କଥା ଶୁଣୁଛନ୍ତି କି ନା, ଯେଉଁ ରାଜନୈତିକ ମୁଦ୍ଦା କରି ଏକ ସରକାର ଆସିଥିଲା ପୂର୍ବବର୍ତ୍ତୀ ସରକାରକୁ ବଦଳେଇକି, ସେଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ପୁଣି 2024ରେ ଆମେ ଦେଖିବାକୁ ପାଇବୁ। ତ ଏଭଳି ସ୍ଥିତିରେ ରାଜନୀତି ଆଗେଇବ, ଲୋକଙ୍କ ପ୍ରସଙ୍ଗ ଆଗେଇବ, ଲୋକଙ୍କ ସମ୍ବେଦନଶୀଳତା ମଧ୍ୟ ଆଗେଇବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।